ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ରାଜଡ଼ାଠାରେ ମା ଠାକୁରାଣୀ ଫୁଟବଲ ଟୁର୍ନାମେଣ୍ଟ ସାହୁ ଲୋଟି ଟିମ୍କୁ ନେଇ 5 ତାରିଖ ଦିନ ଆରମ୍ଭ ହୋଇଯାଇଥିଲା ଏବଂ ଫୁଟବଲ କମିଟି ବୃଦ୍ଧ ପ୍ରେସିଡେଣ୍ଟ ସନ୍ନ୍ୟାସୀ ଧୋବି, ଭାଇସ୍ ପ୍ରେସିଡେଣ୍ଟ ଡବଲା ଧୋବି, ସେକ୍ରେଟାରୀ ନୀଳାମ୍ବର ଦିଶାରୀ, ଜଏଣ୍ଟ ସେକ୍ରେଟାରୀ ଜୟରାମ ସମରଥ, ସୂର୍ଯ୍ୟନାଥ ବିଷୋୟୀ, ରୂପସିଂ ବିଷୋୟୀ, ସନ୍ଧର ପୂଜାରୀ, ମାନସୀ ମାଳି, ଦୈତାରୀ ଚନ୍ଦନିଆ, ଧନପତି ରନ୍ଧାରୀ, କୁମଲୁ ଚଲାନ, ମହାଦେବ ପୂଜାରୀ, ମାତିରାମ ସମରଥ, ଘନଶ୍ୟାମ ଚଲାନ ଏମାନେ ସାହୁଲୋଟି ଟିମ୍କୁ ପ୍ରତିଚାଳନା କରିଥିଲେ ଏବଂ ସାହୁଲୋଟି ଟିମ୍ ଭିତରେ ଫାଇନାଲ ପ୍ରବେଶ କରିଥିଲେ ଜଗଦଲପୁର ପାଖରେ ଥିବା ବଚଲି ଟିମ୍ ଏବଂ ନବରଙ୍ଗପୁର ଜିଲ୍ଲା ଉମରକୋଟ ଟିମ୍। ଏହି ଦୁଇଟି ଟିମ୍ ଫାଇନାଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ବଚଲି ଟିମ୍ 1 ଗୋଲରେ ଉମରକୋଟ ବିଜୟ ଲାଭ କରି 25,000 ଟଙ୍କା ଏବଂ ବଡ଼ କପ୍ ପ୍ରାଇଜ୍ ଆକାରରେ ବଚଲି ଟିମ୍ ପାଇଥିଲେ। ସେହିପରି ଉମରକୋଟ ଟିମ୍ ମଧ୍ୟ ବଚଲି ସହିତ ଫାଇନାଲରେ ହାରି 20,000 ଟଙ୍କା ଏବଂ ତାଠୁ ସାନ କପ୍ ପାଇଥିଲେ ଏବଂ ଅନେକ ଜାଗାରୁ ଦର୍ଶକ ବନ୍ଧୁମାନେ ଫାଇନାଲ ଟିମ୍ରେ ବା ଫାଇନାଲ ଖେଳରେ ଆସି ମନୋରଞ୍ଜନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ ନୂତନ ଭାବେ ଛିଡ଼ା ଉଠିଥିବା ବିଜେପି ନେତା ଗୌରୀ ଶଙ୍କର ମାଝୀ ଏବଂ ପଦ୍ମନ ବିଷୋୟୀ, ମହେନ୍ଦ୍ର ବିଷୋୟୀ, ମହେଶ୍ୱର ଭଣ୍ଡାରୀ, ବନମାଳୀ ଭଦ୍ରା, ମାନସୀ ମାଳି, କୁଞ୍ଜ ବିହାରୀ ଦାସ, ରପସିଂ ବିଷୋୟୀ, ମୁନ୍ନା ବିଷୋୟୀ, ସୁନ୍ଦରଲାଲ ବିଷୋୟୀ, ସଞ୍ଜୟ ପଟ୍ଟନାୟକ ଏମାନେ ସମସ୍ତେ ଉପସ୍ଥିତ ଥିଲେ। କୋଡ଼ିଙ୍ଗାରୁ ଜହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.
Nabarangpur ଜିଲ୍ଲା କୋଷାଗୁମୁଡା ବ୍ଲକର ରାଜଡ଼ାରେ ଦୀର୍ଘ 15 ଦିନ ହୋଇ ଚାଲିଥିବା ମା ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଖେଳ ଛତିଶଗଡ଼ର ବଚେଲି ସହ ନବରଙ୍ଗପୁର ଜିଲ୍ଲାର ଉମରକୋଟର ଟିମ୍ ସହିତ ଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଶେଷାର୍ଦ୍ଧରେ ଉମରକୋଟ ଟିମ୍କୁ ବଚେଲି ଗୋଟେ ଗୋଲ ଦେଇଥିଲା। ଏଇ ଛୋଟ ଗୋଟେ ମଫସଲ ଗାଁରେ ଦୀର୍ଘ ଦିନ ଧରି, ଯେଉଁ ଦୀର୍ଘ ବର୍ଷ ଧରି ଚାଲିଥିବା ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ସାନ କଥା ନୁହଁ। ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କେତେ କଷ୍ଟ।
ବହୁତ ଧନ୍ୟବାଦ ସାର୍। ମୋ ନାଁ ପ୍ରଶାନ୍ତ ପଣ୍ଡା। ମୁଁ ଏଇ ରାଜଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ରହିଛି। ଆଉ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆପଣମାନେ ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ଏଇ ଟୁର୍ଣ୍ଣାମେଣ୍ଟ ଫୁଟବଲ ଖେଳକୁ ପ୍ରସାରଣ କରିଥିବାରୁ ରାଜଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି ଆପଣମାନଙ୍କୁ ଅନେକ ଧନ୍ୟବାଦ ଦେଉଛି। ସମସ୍ତ ମିଡ଼ିଆ ପର୍ସନକୁ ଏଇଠି ଧନ୍ୟବାଦ ଜ୍ଞାପନ କରୁଛୁ।
ତ ଆଜିର କାର୍ଯ୍ୟକ୍ରମ କ'ଣ ପୁଣି ଥିଲା ସାର୍?
ସାର୍, ଆଜିର ତ ଦେଖୁଛନ୍ତି ଫୁଟବଲ ଫାଇନାଲ ମ୍ୟାଚ୍। ସମସ୍ତ ଆମର ଏଇଠି ଅତିଥିମାନଙ୍କୁ ଡାକିଛୁ, ପ୍ରତ୍ୟେକ ଦଳର ଅତିଥିମାନଙ୍କୁ। ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିଠୁ ଯେଉଁ ରହିଛି 12 ତାରିଖରେ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲିଛି, ପ୍ରତ୍ୟେକ ଏଇଠି ବିଧାୟକ ଲୋକମାନଙ୍କୁ ସମ୍ମାନ ଦିଆଯାଇଛି। ଏଇଠି ଲୋକପ୍ରତିନିଧିମାନଙ୍କୁ କୌଣସି ଦଳ, ଜାତି, ଧର୍ମ ନିର୍ବିଶେଷରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଠି ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ଏଇ ଅଞ୍ଚଳର ବରିଷ୍ଠ ଫୁଟବଲ ଖେଳାଳି କୁହନ୍ତୁ, ରାଜନେତା କୁହନ୍ତୁ, ଲୋକ ପ୍ରତିନିଧି କୁହନ୍ତୁ, ସମସ୍ତଙ୍କୁ ଏଇଠି ସମ୍ମାନିତ କରାଯାଇ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଉପରେ ଡକାଯାଇଛି।
ଫାଇନାଲରେ କିଏ କିଏ ଉପସ୍ଥିତ ଥିଲେ?
ଆଚ୍ଛା, ଫାଇନାଲ ଦେଖୁଛନ୍ତି, ଗୋଟିଏ ପଟେ ଛତିଶଗଡ଼ ବଚେଲି ଖେଳାଳି ଏବଂ ଓଡ଼ିଶାର ଉମରକୋଟ ଖେଳାଳି ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଏଇଠି ଅନୁଷ୍ଠିତ ଜାରି ରହିଛି।
ଆଉ ଅତିଥି ଭାବେ କିଏ କିଏ ଉପସ୍ଥିତ?
ଅତିଥି ଭାବେ ଆମେ ସମସ୍ତ ବିଧାୟକମାନଙ୍କୁ ଡାକିଥିଲୁ। ଆମର ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ସଦାଶିବ ପ୍ରଧାନୀ ମହୋଦୟ, ମନୋହର ରନ୍ଧାରୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଏବଂ ସାଂସଦ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ମାଝୀ ଏବଂ ଏହି ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଏଇଠି ଆମନ୍ତ୍ରିତ କରାଯାଇଛି।
ଫାଇନାଲରେ ଅନର ୱିନର କ'ଣ ରଖୁଛନ୍ତି ସାର୍?
ଅନର ଆମର ଯେଉଁ ଫାଇନାଲ ପ୍ରତିଯୋଗିତା ରହିଛି, ୱିନର ଦଳକୁ ଏକ ବିରାଟ ବଡ଼ ସିଲ୍ଡ ସହିତ 25,000 ଟଙ୍କା ଏବଂ ରନର୍ସ କପ୍କୁ 20,000 ଟଙ୍କା ରଖାଯାଇଛି ଏବଂ ପୁଣି ତାଙ୍କୁ ମଧ୍ୟ ଏକ ସୁନ୍ଦର କପ୍ ଦେବାର ଏଇଠି ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ସାର୍।
ମୋ ନାଁ ମୋତିରାମ ସମରଥ, ଗ୍ରାମ ରାଜଡ଼ା।
ତ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ରହିଛି, ଏହା ରାଜଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ବା ଅନ୍ତିମ ପ୍ରତିଯୋଗିତାର ପର୍ଯ୍ୟାୟ ଦିବସ।
ତ ଆଜି ଆଉ ଫାଇନାଲରେ କିଏ କିଏ ଉପସ୍ଥିତ ଥିଲେ ସାର୍?
ଆଜିର ଫାଇନାଲରେ
ହଁ, ଖେଳାଳିମାନେ।
ଉମରକୋଟ ଆଉ ବଛେଳି, ଛତିଶଗଡ଼ ବଛେଳି ଆଉ ଓଡ଼ିଶାର ଉମରକୋଟ, ମାନେ ନବରଙ୍ଗପୁର ଜିଲ୍ଲାର ଉମରକୋଟ।
ଆଉ କେବେ ଆରମ୍ଭ ହେଇଥିଲା ସାର୍?
ଏହା 5/11/2023 ମସିହା ସୋମବାର ଦିନ।
ଆଉ ଫାଇନାଲଟା ଆଜି ଅଛି ସାର୍?
ଫାଇନାଲ ହେଉଛି 19/11/2023 ମସିହା ରବିବାର ଦିନ।
ଆଉ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଅତିଥି ଅଛନ୍ତି ଆଜିର ମୁଖ୍ୟ ଅତିଥି ସଦାଶିବ ପ୍ରଧାନୀ, ଯେଉଁଟା ନବରଙ୍ଗପୁର ବିଧାୟକ ମହାଶୟ, ତାପରେ ବିଜେପିର କ୍ୟାଣ୍ଡିଡେଟ୍ ଗୌରୀଶଙ୍କର ମାଝୀ ଏବଂ ପୂର୍ବତନ ସରପଞ୍ଚ ମହେଶ୍ୱର ଭଣ୍ଡାରୀ ଆଉ ବର୍ତ୍ତମାନ ଯେଉଁଟା କାର୍ଯ୍ୟକାରିତା ରାଜଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହେଶ୍ୱର ଭଣ୍ଡାରୀ ଓ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ବିଜେଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଏହି ଅନ୍ତିମ ଦିବସରେ ଆଜି ଉପସ୍ଥିତ ବା ମଞ୍ଚସ୍ଥିତ ହୋଇ ରହିଛନ୍ତି।
ଧନ୍ୟବାଦ ସାର୍।
भैया, थोड़ा पीछे आ जाओ, पीछे थोड़ा और पीछे आने से फोटो अच्छा आएगा।
बैठ जाओ, बैठ जाओ।